ଆସିକାର ବିଭିନ୍ନ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ ପରିକ୍ରମା ହେଉଛି। ନିରାଶରେ ଫେରିଲେ ଉପସ୍ଥିତ ଗ୍ରାମବାସୀ। ଏହି ଯାତ୍ରାରେ ଗ୍ରାମର ସ୍ୱୟଂ ସହାୟକ ଦଳର ସଦସ୍ୟ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷକ ସାଥୀ, ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଗ୍ରାମରେ ରଥ ପରିକ୍ରମା ସମୟରେ ଉଦ୍ଦିଷ୍ଟ ବୃକ୍ଷରୋପଣ, ଗାଁ ସଫେଇ କାର୍ଯ୍ୟକ୍ରମ, ପଞ୍ଚାୟତ ମହାସଂଘ ଏବଂ ସ୍ୱୟଂ ସହାୟକ ଦଳକୁ ନେଇ ବୈଠକ କରିବା, ସ୍କୁଲରେ ନାଚ ଗୀତ, ଖେଳ, କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗ୍ରାମମାନଙ୍କରେ ଡ୍ରୋନ୍ କ୍ୟାମେରାରେ କିଛି ଦୃଶ୍ୟ ଉତ୍ତୋଳନ କରିଥିଲେ। ବିଡିଓ, ଜିପିଓ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ୱୟଂ ସହାୟକ ଦଳର ସଦସ୍ୟ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆମେ ଜାଣିପାରିଲୁ। ଅନେକ ଯୋଜନାରେ ପଞ୍ଚାୟତବାସୀ ଉପକୃତ ଅଛନ୍ତି। ଆହୁରି ନୂଆ ନୂଆ ଯୋଜନା ଗୁଡ଼ିକର ସୁବିଧା ସୁଯୋଗ ଉପରେ ଏହି ଭିଡିଓ ଦେଖି ଜାଣିପାରିଲୁ। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, କିଭଳି ଅପହଞ୍ଚ ଦୂରତାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ସରକାରଙ୍କର ଯୋଜନା ପାଇଁ ଆମର ଆଜି କାର୍ଯ୍ୟକ୍ରମ ହିଁ ଆରମ୍ଭ ହୋଇଛି। ଆଜି ଆମର ବୋରଗାମ ପଞ୍ଚାୟତ ଏବଂ ଜୟପୁର ପଞ୍ଚାୟତ ଅଛି। ସେଠାରେ ଲୋକମାନେ କିଭଳି ଭାବରେ ସରକାରଙ୍କର ଯୋଜନା ଅଛି, ତା ଉପରେ ସେମାନଙ୍କର ଡେମୋନଷ୍ଟ୍ରେସନ୍ ମାଧ୍ୟମରେ, ଆମ ଡ୍ରୋନ୍ ଡେମୋନଷ୍ଟ୍ରେସନ୍ ମାଧ୍ୟମରେ କରାଯିବ। ଲୋକମାନେ ଶୁଣିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଲଗାଇବେ, ଯାହାକି ସରକାରଙ୍କ ଯୋଜନା ହିଁ ସଫଳ ହେବ ବୋଲି ଆମେ
ସାର୍, କ'ଣ ସେ କାର୍ଯ୍ୟକ୍ରମ ନାଁ କ'ଣ ଆଉ କ'ଣ ରଥ କ'ଣ ଗୋଟେ ଆସିଛି, କ'ଣ କେଉଁ ଗାଁ ଯିବ, କେତେ ଦିନର କାର୍ଯ୍ୟକ୍ରମ ରହିଛି ଆସିକା ବ୍ଲକ?
ଆମର ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଭାରତରେ ଆମେ ଯେତେ ପ୍ରକାର ଯୋଜନା ହେଉଛି, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯୋଜନା ଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ଡ୍ରୋନ୍ ମାଧ୍ୟମରେ ବା LED ମାଧ୍ୟମରେ ତାକୁ ପ୍ରଦର୍ଶିତ କରାଯିବ।
ମୋ ନାଁ ସନ୍ତୋଷ ବିଷୋୟୀ, ମୋର ବ୍ଲକ ଆସ୍କା, ମୋର ପଞ୍ଚାୟତ ନିମିନା। ମୁଁ ନିମିନା ପଞ୍ଚାୟତରେ ବୁକ୍ ମାଷ୍ଟର କିପର ଭାବେ କାର୍ଯ୍ୟ କରିଅଛି। ଆମ ନିମିନା ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମ ସଂକଳ୍ପ ବିକଶିତ ଭାରତର ଯୋଜନା ଗୁଡ଼ିକ ବିଷୟରେ ଯାହା ସବୁ ଯେଉଁ କୁହାଯିବ, ମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ଦେଖାଯିବ, ଏଥିରେ ଆମେ MBK, CRP, SHG member and anganwadi କର୍ମୀମାନେ ଉପସ୍ଥିତ ଅଛୁ। ଆମର ଯେଉଁ ମା' ମାନେ ଯେଉଁ ଧୂଆଁରୁ କିପରି ମୁକ୍ତି ପାଇବେ, ସେ ଗ୍ୟାସ୍ ବିଷୟରେ, କେମିତି ଉନ୍ନତିମାନର ଜିପିର ହେଇପାରିବ, ଏସବୁ ବହୁତ ଗୁଡ଼ିଏ ଯୋଜନା ବିଷୟରେ।
ଗ୍ରାମ ପଞ୍ଚାୟତ ସରପଞ୍ଚ, ନିମିନା।
ସାର୍, କ'ଣ ଆଜିର ଗୋଟେ ରଥ ଆସିଛି, କ'ଣ ଉଦ୍ଦେଶ୍ୟ, ଲକ୍ଷ୍ୟ?
ଆଜି ଆସିଛି ସଂକଳ୍ପ ବିକାଶ ରଥର ଯାତ୍ରା ଚାଲିଛି। ଏହା ଏକ ସରକାରୀ କାର୍ଯ୍ୟକ୍ରମ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଆକୁ ପ୍ରଶାସନ ସ୍ତରରେ ଆମକୁ ନିର୍ଦ୍ଦେଶ ଦେଇଥିବାରୁ ଆମେ ଏହାକୁ ଆଜି ପାଳିତ କରୁଛୁ। ନିଜର କଳା ପ୍ରତିଭାକୁ ପରିପ୍ରକାଶ କଲେ। ତାପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣାଗଲା।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।